ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିକୁ ପବ୍ଲିକେସନ୍ ଚ୍ୟାନେଲକୁ। ଆଜିର ପାଞ୍ଚଟି ବଡ଼ ଖବର ଦେଖିବାକୁ ଯିବା ଏହି ଚ୍ୟାନେଲରେ। ପାଞ୍ଚଟି ବଡ଼ ଖବର ଦେଖିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ନାରୀ ଅଦାଲତ ଆରମ୍ଭ କରିବେ। ଏଥିରେ ମହିଳା ଘରୋଇ ହିଂସା, ସମ୍ପତ୍ତି ବିବାଦ ପରି ସମସ୍ୟାର ସହଜ ଓ ତୁରନ୍ତ ସମାଧାନ ହେବ। ନମ୍ବର 2, ଓଡ଼ିଶା ପୋଲିସ ପ୍ରଥମ ଥର ପାଇଁ କ୍ରାଇମ୍ ସିନ୍ ଅଫିସର ନିଯୁକ୍ତ କରିବେ। ଏହାଦ୍ୱାରା ଅପରାଧ ତଦନ୍ତ ଆଉ ମଜବୁତ ହେବ ଓ ଦୋଷୀକୁ ଧରିବା ସହଜ ହେବ ଦୋଷୀଙ୍କୁ। ନମ୍ବର 3, 118ଟି ନୂଆ ପ୍ରାଥମିକ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଖୋଲିବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଆଉ ମଜବୁତ ହେବ ବୋଲି କହିଛନ୍ତି। ନମ୍ବର 4, ଦାରିଙ୍ଗବାଡ଼ି ପ୍ରତି ଆକର୍ଷଣ ହେଉଛନ୍ତି ବିଦେଶୀମାନେ ବି। ଜର୍ମାନୀର ଏକ ସାଇକେଲ ଯୁଗଳ ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ପସନ୍ଦ କରିଛନ୍ତି। ନମ୍ବର 5, ଉପକୂଳ ଓଡ଼ିଶାରେ ସମୁଦ୍ର କ୍ଷୟ ଭୟ। ଉପକୂଳ ଅଞ୍ଚଳରେ ସମୁଦ୍ର ଭଗ୍ନ ଓ ପାଣି ସ୍ତର ବଢ଼ିବା ଦ୍ୱାରା ଅନେକ ପରିବାର ଘରହାରା ହେଉଛନ୍ତି। ଜୀବିକା ରହିବା ସମସ୍ୟା ଗଭୀର ହେଉଛି। ଆପଣମାନଙ୍କୁ ଭଲ ଲାଗିଲା ପାଞ୍ଚଟି ଖବର ତ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ। ଏମିତି ଭିଡ଼ିଓ ପାଇବେ ଆମର ଚ୍ୟାନେଲରେ।